ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ଆପଣମାନଙ୍କୁ ବର୍ତ୍ତମାନ କୁମ୍ଭ ରାଶିରେ 17/9/2025 ତାରିଖ ଠାରୁ 17/10/2025 ତାରିଖ ପର୍ଯ୍ୟନ୍ତ ଏ ମାସଟି ଆପଣଙ୍କ କିପରି କଟିବ, ମୁଁ ତାହା ଆପଣଙ୍କୁ ଅବଗତ କରାଉଛି। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର 24/11 ବା ଶତଭିଷା କୁମ୍ଭ ଏବଂ 25/11 ପୂର୍ବ ଭାଦ୍ରବ ନକ୍ଷତ୍ର। ରବି ଚଳନ ହେତୁ, ଆପଣଙ୍କ ବାମ ହସ୍ତ ଚଳନ ହେତୁ ଆପଣଙ୍କୁ ବନ୍ଧନ ଭୟ ଦେଖାଯାଉଛି। କୁମ୍ଭ ରାଶିର ନକ୍ଷତ୍ର ଅନୁସାରେ ଗଲେ ରବି ଚଳନ ହେତୁ। କୁମ୍ଭ ରାଶିର ଅଧିପତି ହେଲେ ଶନି। ଘାତବାର ଆପଣଙ୍କୁ ଗୁରୁବାର। ଆର୍ଦ୍ରା ନକ୍ଷତ୍ର, ଚତୁର୍ଥୀ ତିଥି, ଏକାଦଶ ଚନ୍ଦ୍ର ହେଉଛି କୁମ୍ଭ ରାଶି। ବର୍ତ୍ତମାନ ଆପଣ ତନୁ ଘରେ ବର୍ତ୍ତମାନ ରାହୁ ଅବସ୍ଥାନ କରୁଛନ୍ତି। ରାହୁ ଅବସ୍ଥାନ କଲେ କ'ଣ କରିବ? ରାହୁ ହେଲା ମସ୍ତିଷ୍କ ବିହୀନ, କେବଳ ଶରୀର ଅଛି। ଶାସ୍ତ୍ର କହୁଛି ଜନ୍ମ ରାହୁ। ଜନ୍ମ ରାହୁ ହେଲେ ଧନ, ମାନ, ଯଶ ହାନି ଏବଂ ଅଙ୍ଗ ପୀଡ଼ା, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ରାହୁ ମହାଗ୍ରହ କରିବେ। ତନୁ ଘରେ ଅବସ୍ଥାନ କରୁଛନ୍ତି। ଆପଣ ଦ୍ୱିତୀୟ ଘର ଆସନ୍ତୁ। ଧନ ଭାବ ଫଳ ଗୃହରେ ଶନି ମହାଗ୍ରହ ଅବସ୍ଥାନ କରୁଛନ୍ତି। ଶନି ଆପଣଙ୍କ ସପକ୍ଷରେ ନାହାନ୍ତି। ପାଇବା ଧନ ହରାଇ ବସିବେ, ବହୁତ କଷ୍ଟର ଫଳ ପାଇବେ, ମନରେ ଅଶାନ୍ତି ଦେବେ, ଚିଡ଼ଚିଡ଼ା ଲାଗିବ। ଘର ଭିତରେ ରହିଲେ ବହୁତ ଚିଡ଼ଚିଡ଼ା, ବାହାରୁ ରହିଲେ ବହୁତ ଶାନ୍ତି ଲାଗିବ। ଶନି ମହାଗ୍ରହ ମନ ବ୍ୟାକୁଳ ଏବଂ ଆଘାତ ଆପଣଙ୍କୁ ବହୁତ ପ୍ରତ୍ୟେକ କ୍ଷେତ୍ରରେ ଆଘାତ ଲାଗିପାରେ। ବର୍ତ୍ତମାନ ଆସନ୍ତୁ ପଞ୍ଚମ ଗୃହକୁ। ପଞ୍ଚମ ଗୃହରେ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରିଛନ୍ତି। ଏହା ହେଲା ପୁତ୍ର ଭାବ ଫଳ ଗ୍ରହ। ବୃହସ୍ପତି ମହାପ୍ରଭୁ ପଞ୍ଚମ ଘରରେ ହେଲେ କ'ଣ କରିବ? ସନ୍ତାନ ସନ୍ତତି ଲାଭ କରିବ। ଗୋରୁ ଗାଈ କ୍ରୟ, ଜମିବାଡ଼ି କ୍ରୟ, ଯାନବାହନ କ୍ରୟ, ଗୃହ ତୋଳିବା, ନୂତନ ଚାକିରି ଯେଉଁମାନେ ପାଇନଥିବେ ନୂତନ ଚାକିରି କରିବା ସମସ୍ୟା ଦେଖାଯିବ। ମାନେ ସମସ୍ୟା ନୁହେଁ, ସେମାନେ ନିଶ୍ଚିନ୍ତ ଭାବରେ ଚାକିରି କରିବେ ବୋଲି ପାଠ କହୁଛି। ଏବଂ ଯେଉଁମାନେ ଚାକିରି କରିଥିବେ ସେମାନେ ପ୍ରମୋସନ୍ ହେବାର ବହୁତ ସମ୍ଭାବନା ବୋଲି ପାଠ କହୁଛି। ବ୍ୟବସାୟରେ ଲାଭ, ଶୁଭ କାର୍ଯ୍ୟ କରିବ ବୃହସ୍ପତି ମହାପ୍ରଭୁ। ଷଷ୍ଠ ଘରେ ଆପଣଙ୍କ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଇଏ ହେଲା ରିପୁ ଭାବ, ରିପୁରେ ଶତ୍ରୁ। ଶୁଭ କାର୍ଯ୍ୟ କରିବ ଚନ୍ଦ୍ର, ଶୁଭ କାର୍ଯ୍ୟ ଏବଂ ଅର୍ଥ ଲାଭ ଯୋଗ ଅଛି। ସପ୍ତମ ଘରେ ଆସନ୍ତୁ। ସପ୍ତମ ହେଲା ପତି ପତ୍ନୀ ଭାବ ଘର। ଶୁକ୍ର ଅବସ୍ଥାନ କରୁଛନ୍ତି ଏବଂ କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଶୁକ୍ର ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରନ୍ତି। 14 ଦିନ ପରେ ଏହା ଶୁଭ କାର୍ଯ୍ୟ ଆପଣଙ୍କୁ ଶୁଭ କାର୍ଯ୍ୟ ଦିଅନ୍ତି। ଶୁକ୍ର ଶୋକ ଏବଂ ମନସ୍ତାପ କରିବ। ସପ୍ତମ ଘରେ ଆପଣ ଶୁକ୍ର ଥିବାରୁ ଆପଣ ଶୁକ୍ର ଭଲ ବର୍ତ୍ତମାନ ନାହାନ୍ତି। କେତୁ ହେଲା ଶରୀର ବିହୀନ, କେବଳ ମସ୍ତିଷ୍କ ଅଛି। ଆପଣଙ୍କର କେତୁ ସପ୍ତମ ଘରେ ଥିବାରୁ ଭଲ ପରିସ୍ଥିତି ନାହାନ୍ତି। ଅଶାନ୍ତି, ପତି ପତ୍ନୀ ମଧ୍ୟରେ ବିବାଦ ଦେଖାଯିବ ଓ ଚିଡ଼ିଚିଡ଼ା ଲାଗିବ। ଅଷ୍ଟମ ଗୃହକୁ ଆସନ୍ତୁ, ନିଧନ ଗୃହ। ନିଧନ ଗୃହରେ ଦୁଇଟି ଗ୍ରହ ଅବସ୍ଥାନ କରୁଛନ୍ତି, ରବି ଏବଂ ବୁଧ। ଏ ଯୋଡ଼ିଏ ଗ୍ରହ ଅବସ୍ଥାନ କରୁଛନ୍ତି। ରବି ହେଉଛି ଆପଣଙ୍କ ଏ ମାସଟି ରବି ଶାସ୍ତ୍ର କହୁଛି ଅଷ୍ଟମୀ ଅମାନ୍ୟ, କାହାକୁ ମାନିବନି ସିଏ। ଶରୀର ପୀଡ଼ା, ଅଶୁଭ ବ୍ୟୟ, ମନସ୍ତାପ, ଅଶାନ୍ତି ଆପଣଙ୍କୁ ରବିତା କରାଇବ। ପ୍ଲସ୍ ବୁଧ ଗୋଟିଏ ରାଶି 18 ଦିନ ଅବସ୍ଥାନ କରନ୍ତି। ଏହା 14 ଦିନ ପରେ ଶୁଭ କାର୍ଯ୍ୟ କରାନ୍ତି ବୁଧ। ହେଲେ କ'ଣ କରିବ ବୁଧ? ରବି ବୁଧ ଯୋଡ଼ିଏ ଘରେ ଅଛନ୍ତି। ବୁଧ ଆପଣଙ୍କୁ ଅଙ୍ଗ ପୀଡ଼ା କରାଇବ, ଅଶାନ୍ତି କରାଇବ। ନବମ ଘରେ ଆସନ୍ତୁ। ନବମ ହେଲା ଭାଗ୍ୟାଧିପତି ଘରେ ମଙ୍ଗଳ ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ମଙ୍ଗଳ ମହାଗ୍ରହ ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରନ୍ତି। ମଙ୍ଗଳ ଆପଣଙ୍କର କାର୍ଯ୍ୟହାନି, ମାଙ୍ଗଳିକ କାର୍ଯ୍ୟରେ ବର୍ତ୍ତମାନ ଆପଣଙ୍କୁ ବ୍ୟାଘାତ ଘଟାଇବ। ଆପଣ ଯେତେ ଯାହା ଶୁଭ କାର୍ଯ୍ୟ ଆପଣଙ୍କୁ ବର୍ତ୍ତମାନ ମଙ୍ଗଳ ମହାପ୍ରଭୁ କରାଇଦେବେ ନାହିଁ ଦେଢ଼ ମାସ ପର୍ଯ୍ୟନ୍ତ। ମଙ୍ଗଳ ଚଳନର 16 ଦିନ ପରେ ଆପଣଙ୍କୁ ଶୁଭ କାର୍ଯ୍ୟ କରିବ ବୋଲି ଶାସ୍ତ୍ର କହୁଛି। ବର୍ତ୍ତମାନ କହିବାକୁ ଗଲେ ବ୍ୟବସାୟରେ ଓ କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭଦାୟକ ଦେବ। ବୃହସ୍ପତି ମହାଗୁରୁ ଆପଣଙ୍କ ସପକ୍ଷରେ ଅଛନ୍ତି ଏବଂ ପାରିବାରିକ ମଧ୍ୟ ଶାନ୍ତି ମିଳିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସମ୍ମାନିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ମହିଳା ଓ ସୁଖମାନେ ସୁଖ ସମୃଦ୍ଧି ଦିନ କାଟିବେ। ମହିଳାମାନେ ଦେବତା କାର୍ଯ୍ୟରେ ନିୟୋଜିତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି ଘଟିବ। ଆପଣଙ୍କୁ କୁମ୍ଭ ରାଶି କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାନ୍ତୁ। ଜୟ ଜଗନ୍ନାଥ।